ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲଦାଖ ସୀମାରେ ମୁହଁତୋଡ଼ ଜବାବ ପାଇଲା ପରେ ଏବେ ଚୀନ ଆରମ୍ଭ କରିଛି ଛଦ୍ମବେଶୀ ଯୁଦ୍ଧ। ତାର ଏହି ଷଡ଼ଯନ୍ତ୍ର ଭିତରେ ଫସିଯାଇଛି ନେପାଳ। ଚୀନର ଇଶାରାରେ ନେପାଳ ଏବେ ଭାରତକୁ ଦେଖାଇ ଚାଲିଛି ନାଲି ଆଖି। ଏଥିପାଇଁ ନେପାଳ ସରକାର ନିଜର ଭବିଷ୍ୟତ କଥା ନ ଭାବି ଚୀନ ଇଶାରାରେ ଭାରତକୁ ଗୋଟିଏ ପରେ ଗୋଟିଏ ବିରୋଧାଭାସ ପ୍ରତିକ୍ରିୟା ଜତାଇ ଚାଲିଛି, ଯାହାଫଳରେ ଭାରତ ସରକାର ଏବେ ନେପାଳକୁ ନେଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପାଖାପାଖି ଚିନ୍ତା କରିସାରିଲେଣି। ଯଦି ନେପାଳ ଏବଂ ଭାରତର ମାମଲା କଥାବାର୍ତ୍ତା ମଧ୍ୟରେ ସମାଧାନ ସ୍ତରକୁ ନ ଆସେ, ତାହେଲେ ଆଗାମୀ ଦିନରେ ନେପାଳ ଦେଖିବ ଏକ ବଡ଼ ବିପଦ। ତେବେ ଗତ ମାସରେ ନିଜ ମାନଚିତ୍ରରେ ଭାରତର ଉତ୍ତରାଖଣ୍ଡର ଲିପୁଲେଖ ଏବଂ କାଲାପାନିକୁ ନିଜ ମାନଚିତ୍ରରେ ସାମିଲ କରି ଏହି ବିବାଦର ସୂତ୍ରପାତ ଘଟାଇଥିଲା ନେପାଳ। ଏବଂ ସବୁଠୁ ବଡ଼ କଥା, ନିଜ ଚୌକି ବଞ୍ଚାଇବା ପାଇଁ ଯାଇ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ବିରୋଧୀ ଦଳଙ୍କୁ ମଧ୍ୟ ଏ ମାମଲାରେ ଏକଜୁଟ କରି ମାନଚିତ୍ରରେ ଭାରତର ଲିପୁଲେଖ, କାଲାପାନି ଏବଂ ଲିମ୍ପିଅଧୁରାକୁ ସାମିଲ କରିଥିଲେ, ଯାହାକୁ ଭାରତ ବିରୋଧ କରିଥିଲା ଏବଂ ଏହି ବିରୋଧ ଏପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଏତିକିରେ ନେପାଳ ଚୁପ୍ ହୋଇ ବସିନଥିଲା, ବରଂ ବିହାରର ସୀମାରେ ନେପାଳ ପୋଲିସଙ୍କ ଗୁଳିରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟଣା ଏ ବିବାଦକୁ ଆହୁରି ତେଜି ଦେଇଛି। ତେବେ ଏତିକିରେ ନେପାଳ ଚୁପ୍ ହୋଇ ବସିନଥିବା ଦେଖାଯାଇଥିଲା। ଏବେ ଖବର ମିଳିଛି କି ଉତ୍ତରପ୍ରଦେଶର ସୀମାରେ ନେପାଳ ଏବେ 5ଟି ସୈନ୍ୟ ଚୌକି ବନାଇବାରେ ଲାଗିଛି। ଉତ୍ତରପ୍ରଦେଶର ଲକ୍ଷ୍ମୀ ଖିରି ଜିଲ୍ଲା ଅନ୍ତର୍ଗତ ନେପାଳ ସୀମାକୁ ଲାଗି ଯେଉଁ ସୀମା ଲାଗି ରହିଛି, ଏଥିରେ ନେପାଳର ସୈନ୍ୟମାନେ କିଛି ଭାରତୀୟ ସୀମାର ଖୁମ୍ବା ଉଖାଡ଼ି ନେବା ମଧ୍ୟ ଜଣାପଡ଼ିଛି। ତା ଅର୍ଥ ନେପାଳ ସୀମାରେ ଯେଉଁ ସୀମା ପାଚେରୀ ଲାଗିଥିଲା, ଏହି ପାଚେରୀକୁ ଭଙ୍ଗାଭଙ୍ଗି କରି କିଛି ଖମ୍ବା ଉପାଡ଼ି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହା ଏବେ ପୁରାପୁରି ଭାରତରେ ସୀମାକୁ ନେଇ ନେପାଳ ଏବଂ ଭାରତର ଯେଉଁ ବିବାଦ ରହିଛି, ତାହା ଉଗ୍ର ରୂପ ଧାରଣ କରିଛି। ତେବେ ଏହି ଘଟଣାକୁ ପୁଷ୍ଟି କରିଥିଲେ ଏସ୍ଏସ୍ବି ଯବାନମାନେ। ଏସ୍ଏସ୍ବି ଯବାନ ଗୃହମନ୍ତ୍ରୀକୁ ଏହି ବିଷୟରେ ଜଣାଇଥିବା ସହ ପାଖାପାଖି ଲକ୍ଷ୍ମୀପୁର ଖିରି ଜିଲ୍ଲା ଏବଂ କୈଲାଲି ଜିଲ୍ଲାର 15 କିଲୋମିଟର ଲମ୍ବା ସୀମା ମଧ୍ୟରେ ଏହି ଖମ୍ବାଗୁଡ଼ିକୁ ଉଖାଡ଼ି ଦେଇଥିବା ମଧ୍ୟ ନଜରକୁ ଆଣିଥିଲା। କେବଳ ସେତିକି ନୁହଁ, ଏସ୍ଏସ୍ବି ଯବାନମାନେ ଲକ୍ଷ୍ମୀପୁର ଖିରି ଜିଲ୍ଲା ନ୍ୟାୟାଧୀଶ ଶୈଳେନ୍ଦ୍ର ସିଂଙ୍କୁ ପତ୍ର ଲେଖି 5ଟି ଖମ୍ବା ଭାରତ ସୀମା ଅତିକ୍ରମ କରି ନେପାଳ ସୈନିକମାନେ 5ଟି ଖମ୍ବାକୁ ଗାୟବ କରିଦେଇଥିବାର ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହି ଘଟଣା ଯେତେବେଳେ ଜଣାପଡ଼ିଲା, ସେତେବେଳେ ସୀମାରେ ହାଇ ଆଲର୍ଟ ଜାରି ହୋଇଗଲା ଏବଂ ହାଇ ଆଲର୍ଟ ଜାରି କରିବା ପାଇଁ ସଙ୍ଗେ ସଙ୍ଗେ ନିଜକୁ ପ୍ରସ୍ତୁତ କରିନେଲେ ଯବାନମାନେ। ତେବେ ନେପାଳ ବିବାଦର ତିକ୍ତତା ବଢ଼ି ଚାଲିବାରୁ ସରକାରଙ୍କ ଆଦେଶ ଅନୁଯାୟୀ ନେପାଳ ଏବଂ ଭାରତର ସୀମା ମଧ୍ୟରେ ଯେଉଁ ଲମ୍ବା ରାସ୍ତା ରହିଛି, ଏହାକୁ ତନଖି କରିବା ପାଇଁ ଏସ୍ଏସ୍ବି ଯବାନମାନେ ସେଠାରେ ପହଞ୍ଚିଥିଲେ। ତେବେ ଏହି କ୍ଷେତ୍ର ପରିଦର୍ଶନ ସମୟରେ କିଛି ଖମ୍ବା ଯାହାକି ଭାରତୀୟ ସୀମାରେ ଥିଲା, ତାକୁ ଉଖାଡ଼ି ତାହା ଗାୟବ ହୋଇଯାଇଥିବା ସେମାନଙ୍କର ଦୃଷ୍ଟିଗୋଚର ହେଲା। ତେବେ ସବୁଠୁ ବଡ଼ କଥା ହେଲା, ଲକ୍ଷ୍ମୀପୁର ଖିରି ଜିଲ୍ଲା ଓ କୈଲାଲି ଜିଲ୍ଲାର ସୀମା ପ୍ରାୟ ପାଖାପାଖି 105 କିଲୋମିଟର ଲମ୍ବା ସୀମା ଅଟେ, ଯାହାକି ନେପାଳ ସୀମାର ଏକ ଅଂଶ ବିଶେଷ। ତେବେ ଏହି ସୀମାରେ ଲାଗିଥିବା ଖମ୍ବାଗୁଡ଼ିକ ଗାୟବ ହୋଇଯାଇଥିବା ଜଣାପଡ଼ିଲା। କେବଳ ଏତିକି ନୁହଁ, ଲକ୍ଷ୍ମୀପୁର ଖିରି ଜିଲ୍ଲା ଓ କୈଲାଲି ଜିଲ୍ଲା ମଧ୍ୟରେ ଯେଉଁ ଲମ୍ବା ରାସ୍ତା ରହିଛି ଏବଂ ନେପାଳ ସୀମା ଭିତରେ ଏହି ରାସ୍ତା ମଧ୍ୟରେ 9ଟି ଆଉଟପୋଷ୍ଟ ଥିବାର ମଧ୍ୟ ଜଣାପଡ଼ିଥିଲା। ତେବେ ଏବେ ହାଇ ଆଲର୍ଟ ଜାରି କରି ଏହି କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି 39 ବାଟାଲିୟନର ଯବାନମାନେ। ଏମାନେ ପ୍ରାୟ 62.9 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ତେଣୁ ଏବେ ଉତ୍ତରପ୍ରଦେଶ ବିହାର ସୀମାରେ ହାଇ ଆଲର୍ଟ ଜାରି ହୋଇଥିବା ଜଣାପଡ଼ିଛି। ତେବେ ଏକଥା ନୁହଁ, ବରଂ ଏହି ଘଟଣାକୁ ଆଖି ଆଗରେ ରଖି ପୋଲିସ ଡିଜିପି ରିତେଶ ଚନ୍ଦ୍ର ଅବସ୍ଥି ମଧ୍ୟ ଏହି ଅଞ୍ଚଳରେ, ଖାସ କରି ନେପାଳ ସୀମା ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଥିବା ଜଣାପଡ଼ିଛି। ତେବେ ଲକ୍ଷ୍ମୀପୁର ଖିରି ଜିଲ୍ଲାର ଟୁକୁନିଆ, ଗୌରୀଘଣ୍ଟା ଓ ଚନ୍ଦନ ଚୌକିରେ ପୋଲିସ ଷ୍ଟେସନଗୁଡ଼ିକୁ ହାଇ ଆଲର୍ଟ କରି ଦିଆଯାଇଛି ଏବଂ ଉଭୟ ସୈନ୍ୟ ଏବଂ ପୋଲିସ ମିଳିତ ଭାବରେ ଅପରେସନ ଜାରି ରଖିଛନ୍ତି ଏବଂ ଏହି ସୀମାକୁ ସୁରକ୍ଷା ଦେବା ପାଇଁ ହାଇ ଆଲର୍ଟ ଜାରି କରିଥିବା ଜଣାପଡ଼ିଛି। ତେବେ ଏସବୁ କରି ଦୀର୍ଘ ଦିନ ଧରି ନେପାଳ ଏବଂ ଭାରତର ସମ୍ପର୍କ ଥିବା ସତ୍ତ୍ୱେ ନେପାଳ ଏବେ ଭାରତର ସମ୍ପର୍କକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିଛି। ଆଉ ଏହା କେବଳ ଘଟି ଚାଲିଛି ଚୀନର ଇସାରାରେ। ଲଦାଖ ସୀମାରେ ଚୀନ ମୁହଁତୋଡ଼ ଜବାବ ପାଇ ପଛକୁ ହଟୁଥିବା ବେଳେ ଏବେ ଛଦ୍ମବେଶରେ କେତେବେଳେ ପାକିସ୍ତାନ ପଟୁ ତ କେତେବେଳେ ନେପାଳ ପଟୁ ଏହି ରାଷ୍ଟ୍ରମାନଙ୍କୁ ମତାଇ ଭାରତ ବିରୁଦ୍ଧରେ ଲଗାଇଦେବା ଭଳି ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ନେପାଳ ଭୁଲି ଯାଉଛି ଯେ ସେ ଭାରତ ସହ ପଙ୍ଗା ନେଇ ଚାଲିଛି। କାଲି ପର୍ଯ୍ୟନ୍ତ ଭାରତର ସହଯୋଗରେ ଚାଲି ଆସୁଥିବା ନେପାଳ ଏବେ ହଠାତ୍ ସୀମା ବିବାଦକୁ ନେଇ ପ୍ରଥମେ ନିଜ ମାନଚିତ୍ରରେ ଭାରତୀୟ ଅଞ୍ଚଳ ଦର୍ଶାଇବା, ପରେ ବିହାରର ସୀମାରେ ଭାରତୀୟମାନଙ୍କୁ ନେପାଳ ପୋଲିସ ଓ ସୈନ୍ୟମାନେ ଗୁଳି କରିବା ଏବଂ ଏବେ ଲକ୍ଷ୍ମୀପୁର ଖିରି ଜିଲ୍ଲା ଅନ୍ତର୍ଗତ ନେପାଳ ସୀମାରେ ଖମ୍ବା ଚୋରି କରିବା ଏବଂ ତାର ଜାଲିକୁ ଭାଙ୍ଗିଦେବା ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଏବେ ଉଭୟ ପଟରୁ ନେପାଳ ପୋଲିସ ଏବଂ ଭାରତୀୟ ପୋଲିସମାନେ ସୀମା ସୁରକ୍ଷା ଦାୟିତ୍ୱରେ ଥିବାବେଳେ ଏଠାରେ ଏସ୍ଏସ୍ବି ଯବାନମାନେ ସ୍ଥିତି ପରିଦର୍ଶନ କରି ସୁରକ୍ଷାର ଜିମା ନିଜ ହାତକୁ ନେଇଛନ୍ତି ଏବଂ ଏହି ଅଞ୍ଚଳ ଗୁଡ଼ିକରେ ହାଇ ଆଲର୍ଟ ଜାରି ହୋଇଯାଇଛି। ତେବେ କଥାବାର୍ତ୍ତାରେ ଏହି ବିବାଦର ସମାଧାନ ଯଦି ନ ବାହାରେ, ତାହେଲେ ନେପାଳ ଦେଖିବ ଭାରତ କ'ଣ। ଭାରତ ଗୋଟିଏ ସ୍ତର ପର୍ଯ୍ୟନ୍ତ ଶାନ୍ତି ଆଲୋଚନା ଚାହିଁଥାଏ। ତେବେ ନେପାଳ ଭଳି ଦେଶ ଭାରତକୁ ନାଲି ଆଖି ଦେଖାଇବ, ତାହା ପୁଣି ଏଇଭଳି ଭାବରେ ବିବାଦର ସୂତ୍ରପାତ କରି, ତାହା ବିଦେଶ ମନ୍ତ୍ରାଳୟ ଏପର୍ଯ୍ୟନ୍ତ କଥାବାର୍ତ୍ତା ସ୍ତରରେ ଏହି ମାମଲାର ସମାଧାନ ଚାହିଁଛି। କିନ୍ତୁ ଏହା ଯଦି ଅତି ଉଗ୍ର ରୂପ ଧରେ, ତାହେଲେ ଭାରତ ଜବାବ ଦେବାକୁ ଭୁଲିବ ନାହିଁ। ନେପାଳ ଭାରତ ତୁଳନାରେ ଅତ୍ୟନ୍ତ ଛୋଟ ରାଷ୍ଟ୍ର। ତେଣୁ ହଠାତ୍ ନେପାଳ ଭଳି ଛୋଟ ରାଷ୍ଟ୍ରକୁ ଏଭଳି ଭାବରେ ଆକ୍ରମଣ କରିବା ଭାରତର ନୀତିଗତ ନିଷ୍ପତ୍ତି ବିରୁଦ୍ଧରେ ଯାଉଥିଲେ ମଧ୍ୟ ଦିନକୁ ଦିନ ନେପାଳର ଉପଦ୍ରବ ଯଦି ବୃଦ୍ଧି ପାଏ, ତାହେଲେ ଭାରତ ନିକଟ ଭବିଷ୍ୟତରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ସେ କଥା କହିହେବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।